ମମତାଙ୍କ ପାଇଁ ଏବେ ଦୁର୍ଦିନ ଚାଲିଛି, ସଙ୍କଟ ଟଳିନି ମମତାଙ୍କ ପାଇଁ। ବିଶ୍ୱାସଘାତକଙ୍କୁ ମିଳିବନି କେବେ କ୍ଷମା ବୋଲି କହିଛନ୍ତି ମମତା ବାନାର୍ଜୀ। ବଙ୍ଗ ବିଧାନସଭା ନିର୍ବାଚନ ହାରିବା ପରଠାରୁ ମମତାଙ୍କର ଦିନ ଭଲରେ ଚାଲୁନି। ପ୍ରଥମେ ଦଳରେ ବିଦ୍ରୋହ ଏବଂ ପରେ ବିଦ୍ରୋହୀ ଗୋଷ୍ଠୀ ଦ୍ୱାରା ଦଳରୁ ବିତାଡ଼ିତ ମଧ୍ୟ ହୋଇଛନ୍ତି ମମତା। ଏବେ ମମତା ବାନାର୍ଜୀ ଦଳ ବଦଳ କରୁଥିବା ନେତାମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ବିଶ୍ୱାସଘାତକମାନଙ୍କୁ କେବେ ବି କ୍ଷମା କରାଯିବ ନାହିଁ ଏବଂ ରାଜନୈତିକ ପ୍ରତାରଣା ହେଉଛି ଜଣେ ଅସୁସ୍ଥ ମାକୁ ପରିତ୍ୟାଗ କରିବା ସଦୃଶ୍ୟ। ଆଜି ଉତ୍ତର କୋଲକାତା ଜିଲ୍ଲା ତୃଣମୂଳ କଂଗ୍ରେସର ଏକ ଭର୍ଚୁଆଲ ବୈଠକକୁ ସମ୍ବୋଧିତ କରିଥିଲେ ମମତା ବାନାର୍ଜୀ ଏବଂ ସେହି ବିଧାୟକ, ସେହି ସାଂସଦ ଏବଂ କାଉନସିଲରମାନଙ୍କୁ କଠୋର ଭାଷାରେ ଭର୍ତ୍ସନା କରିଥିଲେ, ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା ପାଇଁ ବିରୋଧୀ ଦଳରେ ସାମିଲ ହୋଇଛନ୍ତି ଏବଂ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ତେବେ ଦଳ ବଦଳକାରୀ ନେତାଙ୍କୁ ମମତା ବଡ଼ ବାର୍ତ୍ତା ଦେଇଛନ୍ତି। ଦଳ ବଦଳକାରୀ ନେତାଙ୍କ ଉଦ୍ଦେଶ୍ୟରେ ମମତା କହିଛନ୍ତି ଯେ ଦଳ ଛାଡ଼ିବା ହେଉଛି ସେହି ମାର ସେବା କରିବାକୁ ମନା କରିବା ଭଳି, ଯିଏ ଆପଣଙ୍କୁ ସାରା ଜୀବନ ବଡ଼ କରିଛି, କେବଳ ଏଥିପାଇଁ ଯେ ଏବେ ସେ ଅସୁସ୍ଥ ଅଛନ୍ତି। ସେ ସ୍ପଷ୍ଟ କରିଦେଲେ ଯେ ଦଳ ବଦଳକାରୀଙ୍କୁ ପୁନର୍ବାର ସ୍ୱାଗତ କରାଯିବ ନାହିଁ ଏବଂ ଭବିଷ୍ୟତରେ ସେମାନଙ୍କୁ ଜନସାଧାରଣ ଏବଂ ଦଳୀୟ କର୍ମୀଙ୍କ ନିକଟରେ ଜବାବଦେହି ହେବାକୁ ପଡ଼ିବ।